କୁଆଁରିଆ ଜଳ ଭଣ୍ଡାରରୁ ପ୍ରଥମ ଜଳ ଛଡାଗଲା। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକରେ ଗତ 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିବାରୁ ଜନସାଧାରଣ ଜୀବନଯାତ୍ରା ପ୍ରଭାବିତ ହେବା ସହ ବିଭିନ୍ନ ଅଞ୍ଚଳରେ ପାଣିର ସୁଅ ଛୁଟିଥିଲା। ଏହି ଲଗାଣ ବର୍ଷା ଯୋଗୁଁ ସ୍ଥାନୀୟ କୁଆଁରିଆ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଜଳଭଣ୍ଡାରର ବିପଦ ସଂକେତ 13,570 ଥିବାବେଳେ ବର୍ତ୍ତମାନ 13,545 ଜଳ ହେବାରୁ ରବିବାର ଉକ୍ତ ଜଳଭଣ୍ଡାରର ଦୁଇଟି ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯାଉଛି। ଜଳଭଣ୍ଡାର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଭଣ୍ଡାର ମଧ୍ୟକୁ ବହୁ ମାତ୍ରାରେ ଜଳ ପ୍ରବେଶ କରୁଥିବାରୁ ରବିବାର ରାତିରେ ଆଉ ଏକ ଗେଟ୍ ଖୋଲାଯାଇଛି। ସମୁଦାୟ ତିନୋଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଥିବା କୁଆଁରିଆ ଜଳଭଣ୍ଡାରର ସହକାରୀ ଯନ୍ତ୍ରୀ ସୁମିତ କୁମାର ଜେନା ଏବଂ କନିଷ୍ଠ ଯନ୍ତ୍ରୀ ସୁବ୍ରତ ପ୍ରଧାନ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ପୂର୍ବରୁ ସୂଚନା ଦିଆଯାଇଥିବା ଜଣାଯାଇଛି। ସେହିଭଳି ଲଗାଣ ବର୍ଷା ଯୋଗୁଁ ମଧ୍ୟଖଣ୍ଡ ଗ୍ରାମରେ ବେସଳିଆ ନାଳରେ ପାଣି ଆସି ପ୍ରତି ଶଙ୍ଖ ଉପରେ 3ରୁ 4 ଫୁଟ ଉଚ୍ଚରେ ପାଣି ଯାଇଥିଲା, ଯାହାଫଳରେ ଜନସାଧାରଣ ଯାତାୟାତ ଠପ୍ ହୋଇଯାଇଛି। 1 ନମ୍ବର ୱାର୍ଡରେ ଥିବା ଶଙ୍ଖଟି ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।